ସମ୍ବଲପୁର ବୁର୍ଲାରେ ଆୟୋଜିତ ହୋଇଯାଇଛି ଜେଏସଡବ୍ଲ୍ୟୁ ଭିଏସଏସୟୁଟି ମାରାଥନ 2026। ଏହି ମାରାଥନର ବିଷୟବସ୍ତୁ ହେଉଛି ଜୀବନକୁ ହଁ, ନିଶାକୁ ନା। ଭିସୁଟ୍ର ଆଲୁମିନି ଗ୍ରୁପ୍ ଏକାଠି ହୋଇ ଭିସୁଟ୍ରେ ମାରାଥନ ଆୟୋଜନ କରିଥିଲେ। ପ୍ରାୟ 2400 ପ୍ରତିଯୋଗୀ ସକାଳ 5ଟାରୁ ସିଦ୍ଧି ଗେଟ୍ରୁ ଦୌଡ଼ ଆରମ୍ଭ କରି ପୁନର୍ବାର ସେଇଠି ପହଞ୍ଚିଥିଲେ। ପ୍ରାୟ 100ରୁ ଅଧିକ ଛାତ୍ରଛାତ୍ରୀମାନେ ସ୍ୱେଚ୍ଛାସେବୀ ଭାବେ ଯୋଗ ଦେଇଥିଲେ। ସମସ୍ତଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଜୁମ୍ବା ମଧ୍ୟ ହୋଇଥିଲା। ଏହି ମାରାଥନରେ ଭିମସାର, ଜିଏମ୍ ୟୁନିଭର୍ସିଟି, ଆଇଆଇଏମ୍ ସମ୍ବଲପୁର, ଏମ୍ସିଏଲ୍ ଏବଂ ସ୍ଥାନୀୟ ବାସିନ୍ଦାମାନେ ଯୋଗ ଦେଇଥିଲେ। ମାରାଥନରେ 5 କିଲୋମିଟର, 10 କିଲୋମିଟର ଏବଂ 21.2 କିଲୋମିଟର ଦୌଡ଼ ହୋଇଥିଲା। ଏହି ମାରାଥନରେ ସ୍ପିଡ୍ କୁଇନ୍ ଦୂତି ଚାନ୍ଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତାଙ୍କ ସହ Vice Chancellor Professor Deepak Kumar Sahu, Dean Alumni Relation Professor Ramakanta Panigrahi, Overseas Alumni Nihar Raut, Dean Student Welfare Rakesh Roshan Das, ଉପସଭାପତି ଡକ୍ଟର ସତ୍ୟବ୍ରତ ଦାସ ଯୋଗ ଦେଇଥିଲେ। ଶେଷରେ ମାରାଥନର ସବୁ ବର୍ଗର ବିଜେତାମାନଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଏହି ମାରାଥନ ବିଶ୍ୱର 12ଟି ଦେଶରେ ସମକାଳୀନ ଭାବେ ଆୟୋଜିତ ହୋଇଯାଇଛି।
ଆଜି ଆମେ ବୁର୍ଲାର ଭିଏସ୍ଏସ୍ୟୁଟି କ୍ୟାମ୍ପସରେ ଆମେ ଠିଆ ହେଇଛୁ। ମୁଁ ଏଇ କ୍ୟାମ୍ପସର ଛାତ୍ର ଆଉ ବହୁତ ଗର୍ବିତ ଆଜି ମୁଁ ଏଇଠି ଆସିକି। ଆଜି ଭିଏସ୍ଏସ୍ୟୁଟି ମ୍ୟାରାଥନର ପ୍ରଥମ ଏଡ଼ିସନ୍ ଆମେ ଆଜି ଆରମ୍ଭ କରୁଛୁ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ମୁଁ ସମସ୍ତଙ୍କୁ, ବିଶେଷ କରି ମୋ ସାଙ୍ଗ ନିହାରକୁ, ଆମର ଭିସି ଅଛନ୍ତି, ସମସ୍ତଙ୍କୁ ଯେଉଁମାନେ ଏଇ ଆୟୋଜନରେ ଆମକୁ ସାହାଯ୍ୟ କରିଛନ୍ତି। ଆଉ ଆଜି 12ଟି ଦେଶରେ ପାଖାପାଖି 2000ରୁ ଉର୍ଦ୍ଧ୍ୱ ଆମର ଆଜି ରନର୍, ଯେଉଁମାନେ ଛାତ୍ରଛାତ୍ରୀ ଏବଂ ବିଭିନ୍ନ ବର୍ଗର ଲୋକ ଆସିକି ଆଜି ମ୍ୟାରାଥନରେ ସେମାନେ ସାମିଲ ହେଇଛନ୍ତି।
ଆଜି ପ୍ରଥମ ଥର ପାଇଁ ବୁର୍ଲାରେ ଭିଏସ୍ଏସ୍ୟୁଟି ପରିବାର ତରଫରୁ ମାରାଥନ ଆୟୋଜନ କରାହେଇଛି। ଆଉ ଏଥିରେ 20 km, 15 km, 10 km, 5 କେଏମ୍ର ରନିଂ କରାହେଉଛି। ଏଥିରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି। ଖାଲି ଯେ ଛାତ୍ରଛାତ୍ରୀ ତା ନୁହେଁ, ଅନେକ କ୍ରୀଡ଼ାବିତ ମଧ୍ୟ ଯୋଗ ଦେଇଛନ୍ତି ଆଉ ଅନେକ ବୟସ୍କ ଲୋକ ମଧ୍ୟ ଯୋଗ ଦେଇଛନ୍ତି। ଆଉ ବହୁତ ଭଲ ଲାଗୁଛି। ମୁଁ ପ୍ରଥମ ଥର ପାଇଁ ଆସିଛି ବୁର୍ଲାକୁ ମାରାଥନରେ ମୁଖ୍ୟ ଅତିଥି ହିସାବରେ। ଆଉ ମାରାଥନ ତ ବହୁତ ମୁଁ ଦୌଡ଼ିଛି ଛୁଆବେଳେ, କାହିଁକିନା ଛୁଆବେଳେ ମଧ୍ୟ ମୁଁ 20 kilometre, 15 kilometre, 10 kilometre cover କରିଛି। ଓଏମ୍ସି ମାରାଥନ ଦୌଡ଼ିଛି, ବିଶ୍ୱ ମାରାଥନ ଦୌଡ଼ିଛି।